ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ରଙ୍କ କାର୍ଯ୍ୟଶୈଳୀକୁ ଅନେକ ପୂର୍ବରୁ ପ୍ରଶ୍ନ ଉଠାଇଥିଲେ। ସେ କାହାକୁ ନେଇ କରୁଛନ୍ତି ରାଜନୀତି? ତାଙ୍କ ରାଜନୀତିର ଉତ୍ସ କିଏ? ବିଜେପି କର୍ମୀ, ଦଳର ସଂଗଠନ, ସାଧାରଣ ଜନତା ନା ନିଜର ବାକ୍ଚା ବୁହା ଗୋଷ୍ଠୀ? କାହା ସ୍ୱାର୍ଥରେ ଉପାସନା ବୋଲି ଅନେକ ପ୍ରଶ୍ନ କରିଥିଲେ। ଏଭଳି ଚର୍ଚ୍ଚା ଏବେ ବ୍ରହ୍ମଗିରିରେ ଜୋର ଧରିଥିବା ବେଳେ ଉପାସନା ପାଇଁ ଶୁଭ ଖବର ଖୁବ୍ ଶୀଘ୍ର ଆସିବ ବୋଲି ଚର୍ଚ୍ଚା ଜୋର ହେଉଛି। ଉପାସନାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ। ଏହା ସହ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ମିଳିବ। ବ୍ରହ୍ମଗିରି ବିଧାୟିକା ଉପାସନା ହେଉଛନ୍ତି ଜଣେ ଉଦୀୟମାନ ରାଜନେତ୍ରୀ। ରାଜନୀତିରେ ଲମ୍ବା ଭବିଷ୍ୟତ ରହିଛି। ବିଜେପି ଭଳି ଜାତୀୟ ଦଳରେ ସେ ବ୍ରେକ୍ ପାଇବା ସହ ବିଜେଡିକୁ ହରାଇ ଜିତିଥିଲେ ପୁରା ବିଜେପି ସଂଗଠନ। ବିଜେଡିକୁ ହରାଇ ସେ ଜିତିଥିଲେ ବିଜେପିରୁ। ପୁରା ବିଜେପି ସଂଗଠନ ତାଙ୍କ ପଛରେ ଲାଗିଥିଲା। ବିଜେପି ସଂଗଠନ ଶରଣରେ ଥିବା ଉପାସନା ଜିତିବା ପରେ କାଳେ ନିଜସ୍ୱ ସଂଗଠନ ଆରମ୍ଭ କରିଦେଲେଣି ବୋଲି କିଛି ଦିନ ତଳେ ଏମିତି ଚର୍ଚ୍ଚା କରୁଥିଲେ। ତାଙ୍କ ବାପା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କର କିଛି ସମର୍ଥକଙ୍କୁ ନେଇ ଗଢ଼ିଥିବା ଗୋଷ୍ଠୀକୁ ନେଇ ସେ ଚଳାଇଛନ୍ତି ରାଜନୀତି। ବିଜେପି ସଂଗଠନ ତାଙ୍କ ପାଇଁ କାଳେ ଗୁରୁତ୍ୱ ରଖୁନାହିଁ। ବିଶେଷ କରି ଆରଏସ୍ଏସ୍ ମଧ୍ୟ ବ୍ରହ୍ମଗିରିରେ ସେପରି ସ୍ଥିତି ରଖୁନାହିଁ, ଯାହାକୁ ନେଇ ଆରଏସ୍ଏସ୍ର ସଦସ୍ୟମାନେ ତାତିଲେଣି। ତେବେ ଖାମଖିଆଲି ଉପାସନା କାଳେ ସେଥିପାଇଁ ଗୁରୁତ୍ୱ ନାହିଁ ବୋଲି କିଛି ବିରୋଧୀ ଏବେ ଚର୍ଚ୍ଚା ଜାରି ରଖିଛନ୍ତି। କୁଚକ୍ରୀଙ୍କ କହିବା କଥା ହେଉଛି, କେବଳ ସେତିକି ନୁହେଁ, ନିର୍ବାଚନ ପୂର୍ବରୁ କାହାର ଛୁଆ କାଖଉଥିଲେ ତ କାହା ଘରେ ବସି ଗପୁଥିଲେ, ବୟସ୍କଙ୍କ ସହ କଥା ହୋଇ ସମସ୍ୟା ବୁଝୁଥିଲେ। ହେଲେ ନିର୍ବାଚନ ଜିତିବା ପରେ ଆଉ ଲୋକଙ୍କ ପାଖକୁ ତାଙ୍କୁ କାଳେ ଦେଖିବାକୁ ମିଳୁନାହିଁ। ଅର୍ଥାତ୍ ସେ ଲୋକଙ୍କ ପାଖକୁ ଯାଉନାହାନ୍ତି। ବ୍ରହ୍ମଗିରି ଲୋକ ଦରକାର ନା ବିଜେପି ସମର୍ଥନ ଦରକାର? ଏବେ ତାଙ୍କୁ ଲୁଲୁ ସେନା ହିଁ ବ୍ରହ୍ମଗିରିରେ ସର୍ବେସର୍ବା। ସେମାନେ ଯାହା ଚାହୁଁଛନ୍ତି କରୁଛନ୍ତି। ଉପାସନାଙ୍କ ପରାମର୍ଶରେ କାମ କରାଯାଉଛି। ସେ କାଳେ ବାପାଙ୍କ ସଂଗଠନକୁ ପ୍ରାଧାନ୍ୟ ଦେଇ ବିଜେପିକୁ ତଳକୁ ଠେଲୁଛନ୍ତି ବୋଲି ଗୁଜବ କରି ଉପାସନାଙ୍କ ଚେର କାଟୁଛନ୍ତି କିଛି ବିଜେପି ନେତା। ଉପାସନାଙ୍କର ଏ କାର୍ଯ୍ୟକୁ ନେଇ ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା ବଢ଼ିଲାଣି ବୋଲି ଚର୍ଚ୍ଚା ଜୋର ଧରିଛି। ଲୁଲୁ ଗୋଷ୍ଠୀ ବା ଉପାସନାଙ୍କ ସ୍ୱତନ୍ତ୍ର ଗୋଷ୍ଠୀ ପ୍ରଭାବ ବିଜେପିର ପୁରୁଣା କର୍ମକର୍ତ୍ତା ଓ ସଂଗଠନମାନଙ୍କୁ ପ୍ରଭାବିତ କରୁଛି। ମାତ୍ର ବିଧାୟିକା ବୋଲି ନୀରବ ରହୁଛନ୍ତି ଉପାସନା। ନିର୍ବାଚନର 6 ମାସ ମଧ୍ୟରେ ଉପାସନାଙ୍କ ଉପରେ ଲୋକଙ୍କର ଭରସା ହରାଇବା ଆରମ୍ଭ ହୋଇସାରିଛି। ଏମିତି ଚାଲିଲେ ସଂଗଠନ ସୁଦୃଢ଼ ହେବ କ'ଣ, ଦୁର୍ବଳ ହୋଇଯିବ। ଉପାସନାଙ୍କ ପୂର୍ବରୁ ତାଙ୍କ ଦାଦା ଲଲିଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସମୟରେ ବି ବିଜେପି ଦୁର୍ବଳ ହେଉଥିଲା। ଆରଏସ୍ଏସ୍ କୌଣସି ପ୍ରକାର ସ୍ଥିତିକୁ ସମ୍ଭାଳିଥିଲା। ଏବେ ଏମ୍ପି ସମ୍ବିତ ପାତ୍ରଙ୍କ ପ୍ରୋତ୍ସାହନ ଯୋଗୁଁ ଉପାସନା କାଳେ ଲୋକଙ୍କୁ ଭୁଲିବା ଆରମ୍ଭ କରିଛନ୍ତି। ତେବେ ଦେଖାଯାଉ ଉପାସନା ବିଜେପିକୁ ସୁଦୃଢ଼ କରିପାରୁଛନ୍ତି କି ନାହିଁ।